ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବହୁତ ସାରା ହସୁଥାନ୍ତୁ। ତ ଆଜି ମୋ ମୁଡ଼ଟା ଟିକେ ଅଫ୍ ଅଛି। ତାର କାରଣ ହେଲା ଏବେ ଯେମିତି ସବୁ ଚାଲିଛି କେସ୍ ନା, ଝାଡ଼ଖଣ୍ଡରେ ଆପଣମାନେ ନ୍ୟୁଜ୍ ଦେଖୁଥିବେ, ଝିଅଟାକୁ ଯେଉଁ ପେଟ୍ରୋଲ ପକେଇକି ତାଙ୍କ ଥିଲା ଟାଇମ୍ରେ ତା ଝରକା ବାଟେ ପେଟ୍ରୋଲ ଢାଳିକି ଯେଉଁ ନିଆଁ ଲଗେଇ ଦେଇଛନ୍ତି, ଗୋଟେ ଶାହରୁଖ ବୋଲି ଗୋଟେ ପିଲା। ତ ସେଇଭଳିଆ ସବୁ ନ୍ୟୁଜ୍ ଏମିତି ଘଟୁଛି ନା ଆଜିକାଲି, ମାନେ ଏମିତି ବେଳେବେଳେ ଲାଗୁଛି କି ଆମେ ସତରେ କ'ଣ ଆମ ଯେଉଁ ଆମେ ଯେତିକି ଝିଅ ଅଛନ୍ତି, ସତରେ ଆମେ ସୁରକ୍ଷିତ ନାହାନ୍ତି? ସତରେ କ'ଣ ଆମକୁ ବାହାରକୁ ବାହାରିବାର କିଛି ବି ସାହସ ନାହିଁ? ଆମେ ବାହାରେ ବି ଅସୁରକ୍ଷିତ ଆଉ ଘର ଭିତରେ ରହିଲେ ବି ଅସୁରକ୍ଷିତ। ସତରେ ଆମେ ଏତେ ଅସୁରକ୍ଷିତ ହେଇଯାଇଛନ୍ତି, ଯେଉଁଥିପାଇଁ କି ଆମ ଉପରେ ସମସ୍ତେ ଏତେ ମାତ୍ରାରେ ଆମ ଉପରେ ସମସ୍ତେ ଆମ ଉପରେ ହିଁ ରହୁଛନ୍ତି କି ଆମକୁ ଦବେଇ ଦେଉଛନ୍ତି ଝିଅମାନଙ୍କୁ, ଯେମିତି ସେ ଉପରକୁ ଆଉ କିଛି ନ ଯାଇପାରନ୍ତୁ। କି ଝିଅମାନଙ୍କର ଯାହା ବି ଇଚ୍ଛା ଥାଉ ନା, ସେମାନେ କିଛି ଗୋଟେ ଇଚ୍ଛା ବି ତାଙ୍କର ପୂରଣ କରିପାରୁନାହାନ୍ତି। କିଏ ଚାହୁଁଛି ମୁଁ ପାଠ ପଢ଼ିକି ଆଗକୁ କିଛି କରିବି, କିଏ ଚାହୁଁଛି ମୁଁ କିଛି ସମାଜ ପାଇଁ କିଛି କରିବି, କିଛି ବି ସେମାନେ କରିପାରୁନାହାନ୍ତି। କାରଣ ଯେଉଁମାନେ ଚାହୁଁଛନ୍ତି ନା ଏମିତି, ତାଙ୍କୁ ଫାଷ୍ଟ ହିଁ ଦବେଇ ଦିଆଯାଉଛି, ନହେଲେ ଲାଷ୍ଟକୁ ମାରି ଦିଆଯାଉଛି। ଯେ ଯେଉଁ ନ୍ୟୁଜ୍ଟା ଏବେ ଝାଡ଼ଖଣ୍ଡ ହେଇଛି, ସେ ଝିଅ କେତେ ନିରୀହ ଝିଅଟେ, 17 ବର୍ଷ ଝିଅ, +2 ପଢ଼ୁଥିଲା, ତାର ବା କ'ଣ ଭୁଲ ଥିଲା? ଯଦି ବି ଆମେ କାହାକୁ ଭଲ ପାଉନାହାନ୍ତି, ଯେଉଁ ଟାଇମ୍ରେ ଆମ କ୍ୟାରିୟର୍ ସେ ଗଢ଼ିବାକୁ ଚାହୁଁଥିଲା, ସେ ଟାଇମ୍ରେ ସେ ଲଭ୍ରେ ପଶିବାକୁ ଚାହୁଁନଥିଲା। ଯଦି ବି ଆମେ ଲଭ୍ଟା ମନା କଲେ, ତା ବୋଲି ନୁହେଁ ଯେ ଆମେ ତାକୁ ମାରିଦେବା। ସେ ଶାହରୁଖ ଯେଉଁ ଏମିତି କଲାନି, ଠିକ୍ କଲାନି, କେବେ ବି ଠିକ୍ କଲାନି। ଏମିତି ହେଲେ ତ ସଂସାରରେ ଆଉ ମାନେ କିଛି କିଏ କାହାକୁ ଲଭ୍ ମାନେ ଏମିତି ହେଇଗଲା ଯେ କି ଲଭ୍ ମୋତେ ମୁଁ ମୋର ଇଚ୍ଛା ନଥାଇକି ମୁଁ ଯଦି ଲଭ୍ ନ କରେ, ତାହେଲେ ମୋର ମରିବାର ସିଓର। ଏମିତି ତ ଡରିକି ଲୋକ ଆଉ କ'ଣ କରିବେ? ଝିଅମାନେ ଯେତେବେଳେ ଦେଖିବେ ଏଇ ନ୍ୟୁଜ୍ ସବୁ ଦେଖିଲା ପରେ ନା, ବହୁତ ଯେଉଁମାନେ କି ତାଙ୍କର ନଥିବ ଇଚ୍ଛା କାହାର ଭଲ ପାଇବା ପାଇଁ, କି ଯେଉଁମାନେ ଆଗେ ପୁଅ ପିଲାମାନେ ପ୍ରପୋଜ୍ କରୁଥିବେ ନା, ଯେଉଁମାନେ ଯେଉଁ ପୁଅ, ସମସ୍ତ ପୁଅ ସମାନ ନୁହେଁ, ଗୋଟେ ଗୋଟେ ପୁଅ ଯେଉଁମାନେ କି ପ୍ରପୋଜ୍ କରୁଥିବେ ନା, ଯଦି ତାଙ୍କର ଇଚ୍ଛା ନଥିବ, ସେ ବାଧ୍ୟ ହେଇକି ରାଜି ହେଉଥିବ। କାରଣ ସେ ଜାଣିଥିବେ କି ମୁଁ ଯଦି ରାଜି ନ ହେବି, କାଲି ମୋର ମରଣ ସୁନିଶ୍ଚିନ୍ତ। ମୋତେ ଯେଉଁ ବାଟ ହେଲେ ମୁଁ ବାହାରକୁ ଯିବା କିଛି ଦରକାର ନାହିଁ, ମୋତେ ଘରେ ହିଁ ଆସିକି ମାରିଦେବେ। ବାହାରକୁ ସେ ଝିଅ ଯାଇନଥିଲା, ନିଜ ଘରେ ଶୋଇଥିଲା, ସେଇ ଟାଇମ୍ରେ ତାକୁ ଜଳା ହେଇଗଲା। ସେ ବାହାରକୁ ଆଜିକାଲି ଝିଅମାନେ ସୁରକ୍ଷିତ କେଉଁଠି ଅଛନ୍ତି? କିଛି ବି ସୁରକ୍ଷିତ ନାହାନ୍ତି। ଘରେ ବି ସୁରକ୍ଷିତ ନାହାନ୍ତି କି ବାହାରେ ବି ସୁରକ୍ଷିତ ନାହାନ୍ତି। ଏମିତି କିଛି ନା କିଛି ଝାଡ଼ଖଣ୍ଡ ପୋଲିସ ନିଶ୍ଚିନ୍ତ ତା ଉପରେ କିଛି ଗୋଟେ ଭଲ ଷ୍ଟେପ୍ ନେବାକୁ ଦରକାର। କାରଣ ଏମିତି ଯଦି ଭୁଲ, ଏମିତି ଯଦି ସବୁ ପିଲାମାନେ ଭୁଲ କରିବେ, ତାହେଲେ ଆଉ ସଂସାରରେ କେହି ଝିଅମାନେ ସାହସ କରିକି ଆଗକୁ ବାହାରି ପାରିବେନି, ପଦାକୁ ବାହାରି ହିଁ ପାରିବେନି। ଘରେ ତ ଅସୁରକ୍ଷିତ, ପଦାକୁ ବାହାରିବା ଦୂରର କଥା। ଏମିତି ତା ସେ ଝିଅଟା ଭଳିଆ ସମସ୍ତେ ଝିଅ ଏମିତି ମରିବାକୁ ପଡ଼ିବ। ତ କିଛି ନା କିଛି ଷ୍ଟେପ୍ ନେବା ଦରକାର। ଯେମିତିକି ଏମିତି ଏକ ଷ୍ଟେପ୍ ନିଅନ୍ତୁ, ଯେମିତିକି ସେ ଏଇଭଳିଆ ଭୁଲ ନା ଆଉ କେବେ କେହି କରିବାକୁ ସାହସ କରିବେନି। ଏଇଭଳିଆ ଭୁଲ ଆଉ କେବେ କେଉଁ ପିଲା ସାହସ କରିବାକୁ ଯେମିତି କରିବେନି, ସେମିତି କରିବେ। ଯଦି ମୁଁ ଆପଣଙ୍କୁ ମୋ ମତ ଭଲ ଲାଗିଲା, ତ ଯଦି ମୁଁ କିଛି ଭୁଲ କରିଥାଏ, ମୋତେ କ୍ଷମା କରିଦେବେ। ଯଦି ଭଲ ଲାଗିଲା, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you. ବହୁତ ମୁଡ଼ ଅଫ୍ ଅଛି ଆଜି ସେ କଥା ଶୁଣିକି। ମୋତେ ବି ଭଲ ଲାଗୁନି, ଏମିତି କି ଆଖିରୁ ଲୁହ ପଳେଇ ଆସୁଛି। ସେ ଝିଅ ଲାଷ୍ଟକୁ ଯାଉ, ସେ ଏତିକି ଗଲା, ଲାଷ୍ଟକୁ ମରିବା ପର୍ଯ୍ୟନ୍ତ ବି ସଂଘର୍ଷ କରିକି ସେ ସତଟାକୁ ସାମ୍ନାକୁ ଆଣିଲା। ନହେଲେ କେହି ବି କାହା ତା ସିଏ ମରିସାରିଲା ପରେ କେହି ତା କଥା ବିଶ୍ୱାସ କରୁନାହାନ୍ତି। ସେ ସତକୁ ସାମ୍ନାକୁ ଆଣିକି ସାରିକି ହିଁ ଚାଲିଗଲା। ଏମିତି କରିଦେଇଥିଲା ତା ଅବସ୍ଥା। ସିଏ ଲାଷ୍ଟକୁ ସେ ଝିଅ ଜାଣିଛି କଷ୍ଟ କ'ଣ, ସେଇଥିପାଇଁ ସେ କହିଲା କି ମୁଁ ମରୁଛି ଯେମିତି, ସେ ସେମିତି ମରିବା ଦରକାର। କେତେ କଷ୍ଟ ହେଇଥିବ ଭାବନ୍ତୁ। ଆମକୁ ଟିକେ ଚଟକା ଲାଗିଗଲା ବେଳକୁ, ମାନେ ଚେଙ୍କ ଲାଗିଲା ବେଳକୁ ଆମକୁ କେତେ କଷ୍ଟ ହେଉଛି। ତାକୁ ପେଟ୍ରୋଲ ପକାଇ ପୁରା ଜାଳି ଦେଇଛନ୍ତି। ଭାବନ୍ତୁ, 4 ଦିନ ସେ ସଂଘର୍ଷ କରି କରି ଲାଷ୍ଟକୁ ଚାଲିଗଲା। କେତେ କଷ୍ଟ ହେଇଥିବ ତା ଜୀବନରେ ଭାବନ୍ତୁ। ପ୍ରଭୁ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ, ଏମିତି କେଉଁ ଝିଅ ଲାଇଫ୍ରେ ଏମିତି ଦୁଃଖ ନ ଆସୁ, ଆଉ ଏମିତି ଆଗକୁ ଯେମିତି କେହି ଭୁଲ ନ କରନ୍ତୁ। ମୁଁ ଏତିକି ଅନୁରୋଧ କରୁଛି, ଝାଡ଼ଖଣ୍ଡ ପୋଲିସ ଯଦି ବି କିଛି ନା କିଛି ଷ୍ଟେପ୍ ନିଅନ୍ତୁ ସେ ପିଲା ଉପରେ, ଯେମିତି ଏମିତି ଭୁଲ କରିବାକୁ କେହି ବି ସାହସ ନ କରନ୍ତୁ। ଆମର ବି ଝିଅ ଅଛନ୍ତି, ଆମେ ବି ଗୋଟେ ଗୋଟେ ଝିଅ, ଆମେ ବି କାହାକୁ ସେଇ କଥା ଭାବିଲା ବେଳକୁ ନା ନିଜକୁ କ'ଣ ଲାଗୁଛି, ଏମିତି ଲାଗୁଛି ନାରୀ ଜାତିରେ ହିଁ ଅସୁରକ୍ଷିତ। କେହି ବି ନାରୀ ନାହାନ୍ତି, ସୁରକ୍ଷିତ ନାହାନ୍ତି, ନା ଘରେ ନା ବାହାରେ, କେଉଁଠି ବି ସୁରକ୍ଷିତ ନାହାନ୍ତି। ତାଙ୍କ ପାଇଁ ଦୁନିଆରେ ପୁରା ଯେମିତି ଲାଗୁଛି ପୁରା ଦୁନିଆରେ ରାକ୍ଷସ ହିଁ ଜନ୍ମ ହେଇଛନ୍ତି ଝିଅମାନଙ୍କ ପାଇଁ। ଯେଉଁଠି କେସ୍ ଦେଖିବେ, ଯେଉଁଠି କେସ୍, ଯେଉଁ ନ୍ୟୁଜ୍ ଡେଲି ଦେଖିବେ, କିଛି ନା କିଛି ଅତ୍ୟାଚାର ହେଉଛନ୍ତି, କିଛି ନା କିଛି ଅତ୍ୟାଚାର ହେଉଛନ୍ତି। ଠିକ୍ ଅଛି, ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ମୋର କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ।